କଂଗ୍ରେସ କର୍ମକର୍ତ୍ତାଙ୍କର ଆଜି ବୈଠକ ବସିଥିଲା ଭୁବନେଶ୍ୱରରେ। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଥିଲେ ଉପସ୍ଥିତ ଏବଂ ଶ୍ରୀଯୁକ୍ତ ବିକେ ହରିପ୍ରସାଦ ଉପସ୍ଥିତ ଥିଲେ। କଂଗ୍ରେସ ଦଳର କେନ୍ଦ୍ର ପର୍ଯ୍ୟବେକ୍ଷକ, ଓଡ଼ିଶା ଦାୟିତ୍ୱରେ ଅଛନ୍ତି ଶ୍ରୀଯୁକ୍ତ ବିକେ ହରିପ୍ରସାଦ। ଆଜି 178 ଜଣ ନେତା ଉପସ୍ଥିତ ଥିଲେ। କାର୍ଯ୍ୟକର୍ତ୍ତା ଯେଉଁମାନେ ନବନିର୍ବାଚିତ ହୋଇଛନ୍ତି, ମନୋନୀତ ହୋଇଛନ୍ତି, ସେଇମାନେ ଆଜି ଉପସ୍ଥିତ ଥିଲେ କଂଗ୍ରେସ ଭବନରେ। ଶ୍ରୀଯୁକ୍ତ ସୁରେଶ ରାଉତରାୟ ମୋ ସହିତ ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା, ଯିଏ କଂଗ୍ରେସ ଦଳର ଅନେକ ଅନେକ ବର୍ଷ ଧରି କଂଗ୍ରେସ ଦଳକୁ ଦେଖି ଆସିଛନ୍ତି ଏବଂ କଂଗ୍ରେସ ରାଜନୀତି ସହିତ ସମ୍ପୃକ୍ତ ଅଛନ୍ତି। ପ୍ରଥମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ ଆଜି କଂଗ୍ରେସ ଭବନରେ କ'ଣ ହେଇଥିଲା ଏବଂ ଏ ସମ୍ପର୍କରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ବିକେ ହରିପ୍ରସାଦଙ୍କର କ'ଣ ମତ ଥିଲା।
ରାଜ୍ୟରେ କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ
पदयात्रा हुआ वो सफल हुआ है। ये केवल कांग्रेस का सफलता नहीं है। वेस्टर्न उड़ीसा में जो पदयात्रा में काफ़ी संख्या में लोगों ने उस राहुल गांधी के साथ कदम से कदम मिलाकर पदयात्रा को बहुत सक्सेस किया है। साथ साथ जो राहुल गांधी जी ने भुवनेश्वर में और कटक में लोगों के साथ इंटरेक्ट किया है, उससे लगता है उड़ीसा में सब कुछ ठीक नहीं है। अभी अभी मैं एक अखबारों में देखा, उड़ीसा के मुख्यमंत्री नवीन पटनायक जी ने कहा अपोजिशन पार्टीज फॉल्स एलिगेशंस लगा रहा है उस सरकार के ऊपर। मैं पूछना चाहता हूं, एक साल से ऊपर, 1.5 साल हो चुका है, नवीन पटनायक जी का सरकार आ चुके हैं, उसका मैनिफेस्टो में क्या क्या प्रॉमिस किया था वो कितना लागू किया है। सबसे पहले इन्होंने कहा था पावर टैरिफ में शायद किसानों को मुफ्त पावर देने का बात किया था और 24 घंटा पावर देने का भी बात किया था, बिजली देने का बात किया था। लोगों का उसमें बहुत उत्साह था क्योंकि किसानों को मुफ्त में बिजली मिलने वाला था। मगर मुफ्त में बिजली देने का बात छोड़ दीजिए, आज 8 घंटा भी बिजली गांव में नहीं मिल रहा है किसानों को। और मुफ्त में 24 घंटा बिजली देने का छोड़ दीजिए, अभी पावर का टैरिफ भी ज़्यादा कर दिया है।
ଶ୍ରୀଯୁକ୍ତ ବିକେ ହରିପ୍ରସାଦ ଆଜି ବୈଠକ ପରେ ସାମ୍ବାଦିକମାନଙ୍କୁ ସମ୍ବୋଧନ କରୁଥିଲେ ଏବଂ କଂଗ୍ରେସ ଦଳର କାର୍ଯ୍ୟପନ୍ଥା ସମ୍ପର୍କରେ ସୂଚନା ଦେଉଥିଲେ। ପାଖରେ ଥିଲେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ। ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଆପଣଙ୍କ ଜ୍ୱାଇଁ ତଥା କଂଗ୍ରେସର ସଭାପତି, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ତ କଂଗ୍ରେସ ଦଳ ବର୍ତ୍ତମାନ ସଂଘର୍ଷ କରୁନି କି ନିଜର ସ୍ଥିତିକୁ ବଜାୟ ରଖିବା ପାଇଁ? ଆପଣ ଭାବୁନାହାନ୍ତି କି କଂଗ୍ରେସ ସମୟର ସବୁଠାରୁ, ବର୍ତ୍ତମାନ ସମୟର ସବୁଠାରୁ ଖରାପ ଅବସ୍ଥାରେ ଥିବା ରାଜନୈତିକ ଦଳ ହେଉଛି କଂଗ୍ରେସ?
ସେଇଟା ମୁଁ ମାନିବାକୁ ପ୍ରସ୍ତୁତ ନୁହଁ। ଏଇନା ରାଜ୍ୟର ଯାହା ସିଚୁଏସନ୍, ପ୍ରସାଦ ହରିଚନ୍ଦନ ସଭାପତି ଦାୟିତ୍ୱ ନେଲା ପରେ ଗୋଟେ ଅଦ୍ଭୁତ ପରିବର୍ତ୍ତନ ବାତାବରଣ ସୃଷ୍ଟି ହେଇଛି।
ତ ଆପଣ ତ ଏତେ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କୁ ଦେଖିଲେଣି, ଆପଣଙ୍କ ଜ୍ୱାଇଁ ତାଙ୍କଠାରୁ କେତେ ଗୁଣରେ ଭିନ୍ନ?
ଓ ବହୁତ ଉଚ୍ଚରେ, ଖାଲି ଜୋଇଁ ନୁହଁ ସେ।
ଆପଣଙ୍କ ଜ୍ୱାଇଁ ବୋଲି ସେ ଭଲ ନା ପ୍ରକୃତରେ ଭଲ?
ଜୋଇଁ ତ ଜୋଇଁ, କିନ୍ତୁ ଜୋଇଁ ହିସାବରେ ମୁଁ କହୁନି। ରାଜ୍ୟର
ସେ ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ ତାଙ୍କଠାରୁ ଭଲ?
ବହୁତ ବେଟର ଏଇନା ଯାହା ଦେଖାଗଲାଣି। ଆଜି ମୁଁ ଯାଇଥିଲି ସେ ମିଟିଂ ପାଖକୁ, ଆମର ସେଠି କିଛି ରୋଲ୍ ନଥିଲା, ଖାଲି ସୁପରଭିଜନ କ'ଣ ହେଉଛି। ମୁଁ ଦେଖିଲି 90% ଯୁବକ ହାଇଲି ଏଜୁକେଟେଡ଼ ଯୁବକ ଯୁବତୀ ଏବଂ ସମସ୍ତଙ୍କର ସ୍ଥିତି ଭଲ ଅଛି। ରାଜ୍ୟର ସବୁ ଅଞ୍ଚଳରେ ସେମାନଙ୍କର ଦୀପ୍ତି ଅଛି, ଆଭିଜାତ୍ୟ ଅଛି, ପାରିବାରିକ
ନୂଆ କଥା କ'ଣ ଅଛି ଶ୍ରୀଯୁକ୍ତ ରାଉତରାୟ? ତ କଂଗ୍ରେସ ଦଳରେ ନେତା ଆସିବାଟା କୋଉ ବଡ଼ କଥା ହେଇଗଲା?
ମୁଁ ଟିକେ କହିଦେଇଥାଏ, ୟା ପୂର୍ବରୁ ଏତେ ନୂତନ ଲୋକ 85 ଭାଗେ କେବେ ଆମ ରାଜ୍ୟ ସଂଗଠନ ନଥିଲେ। ଆମର ଯାହା ମୁଁ ଦେଖିଲି ଭାଇସ୍ ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ,
କିନ୍ତୁ କୋଇ ତୁଙ୍ଗ ନେତା ନଥିଲେ ଶ୍ରୀଯୁକ୍ତ ରାଉତରାୟ। ଆମେ କୌଣସି ବଡ଼ ନେତାଙ୍କୁ ଦେଖିପାରିଲୁନି ଆପଣଙ୍କ ବୈଠକରେ ଆଜି।
କାହିଁ, ସେଠି ତ ଥିଲେ ଆମର ବିରୋଧୀ ଦଳ ନେତା ନିରଞ୍ଜନ ପଟ୍ଟନାୟକ ଥିଲେ, ରଞ୍ଜିତ ବିଶ୍ୱାଳ ଥିଲେ,
ଲୁଲୁ ମହାପାତ୍ରଙ୍କୁ ଦେଖିବାକୁ ମିଳିଲାନି, ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନାଙ୍କୁ ଦେଖିବାକୁ ମିଳିଲାନି।
ନିରଞ୍ଜନ ପଟ୍ଟନାୟକଙ୍କୁ ଦେଖିବାକୁ ମିଳିଲାନି।
ନିରଞ୍ଜନ ପଟ୍ଟନାୟକ ଯାଇଥିଲେ।
ଜୟଦେବ ଜେନାଙ୍କୁ ଦେଖିବାକୁ ମିଳିଲାନି।
କାହାର କ'ଣ କାମ ଥିବ ଯାଇଥିବେ। ଏଠି କାହାକୁ ଅପେକ୍ଷା କରୁନି। ଏ ପ୍ରସାଦ ହରିଚନ୍ଦନ ଟ୍ରେନ୍ ଯୋଉଟା ଚାଲିଛି ଏଇନା ଓଡ଼ିଶାରେ।
କୋଉ ନେତାଙ୍କୁ ଅପେକ୍ଷା କରୁନା?
ଅପେକ୍ଷା ନାହିଁ, ବସ କଂଗ୍ରେସ କାମ କର। ସେ ଘୋଷଣା କରିଛନ୍ତି ଅକ୍ଟୋବର 31 ତାରିଖ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧଠୁ ଜାନୁଆରୀ 10 ପର୍ଯ୍ୟନ୍ତ, ଏପ୍ରିଲ 10 ପର୍ଯ୍ୟନ୍ତ 33ଟା ଜିଲ୍ଲା। ବେଳେ ବେଳେ ବାଉଳା ହେଉଛନ୍ତି ଜନସାଧାରଣ, ସୁର ଭାଇ କ'ଣ ଭୁଲ କହିଦେଉଛନ୍ତି ନା। ଆମର କଂଗ୍ରେସ ଦଳର ଆପ୍ରୁଭ 33ଟା ଜିଲ୍ଲା।
30ଟା?
30ଟା ଜିଲ୍ଲା ହେଉଛି ରେଭିନ୍ୟୁ, ରାଉରକେଲା 1 31, କଟକ ସଦର 32, ଭୁବନେଶ୍ୱର 33ଟା ଜିଲ୍ଲା। ତେଣୁ 33ଟା ଜିଲ୍ଲା ପାଇଁ ପ୍ରୋଗ୍ରାମ ବାହାର ଦିଆ ଘୋଷଣା କରିଦିଆଯାଇଛି। ଆରମ୍ଭ ହବ ଅକ୍ଟୋବରରୁ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର।
କ'ଣ ନୂଆ କଥା ରହିବ ସେଥିରେ?
ନୂଆ କଥା ଲୋକଙ୍କ ପାଖକୁ ଯିବା। ଏ ଯୋଉ ଅପାରଗ ସରକାର ଟିକେ ଇଲେକ୍ଟ୍ରିକ୍ ଦେଇପାରୁନି, ଇଏ ଅପାରଗ ସରକାର, ମାଷ୍ଟର ଗୁଡାକ 4 ମାସ ହେଲା ପାଠ ପଢା ନାହିଁ, ଦରମା ଦେଇପାରୁନି।
ତ ଆପଣ ନୂଆ କରି ଏ ଯାତ୍ରା କରୁଛନ୍ତି ନା ଆଗରୁ କରିଥିଲେ?
ଯାତ୍ରା କ'ଣ ସବୁ ଲୋକଙ୍କ ପାଇଁ ପହଞ୍ଚି? ଗୋଟେ ବେଳେ ବେଳେ ବେଳା ପଡ଼ିଥାଏ। ନବୀନ ବାବୁ ଆସିଲେ, ଗୋଟେ LP school କୋଉଠି କରିଥିଲେ, ଗୋଟେ ବିଜୁ ବାବୁଙ୍କ ସିମ୍ପାଥିରେ ଆସିଲେ।
କିନ୍ତୁ ଏ ନବୀନ କିନ୍ତୁ ଶ୍ରୀଯୁକ୍ତ ରାଉତରାୟ, କିନ୍ତୁ ଶ୍ରୀଯୁକ୍ତ ରାଉତରାୟ, ନବୀନ ପଟ୍ଟନାୟକ ତ ଆପଣ ବହୁତ ଥର ଉଚ୍ଛ୍ୱସିତ ପ୍ରଶଂସା କରିଛନ୍ତି।
ମହାଶୂନ୍ୟରେ ଆଇଲେ। ଏବଂ ଯୋଉମାନେ ତାକୁ ଆଣିଲେ, ମୁଁ ଏଇନା ବି କରୁଛି, ଏଇନା ବି କରୁଛି।
ଏବେ କହୁଛନ୍ତି ଆପଣ ସ୍କୁଲ କରିନଥିଲେ।
ନା, ମୁଁ କହୁଛି ପରା କରିନାହାନ୍ତି। ସେ କେବଳ ଆଇଲେ ତାଙ୍କ ବାପାଙ୍କ ହାୱାରେ ଏବଂ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ଶ୍ରୀକାନ୍ତ ଜେନା, ଏମାନେ ତାକୁ ଆଣିଲେ।
ବାପାଙ୍କ ହାୱା ତ 2000 ମସିହାରେ ଥିଲା। 2015ରେ କଣ ହାୱାରେ ଆସୁଛନ୍ତି?
ଆଣିଲା ପରେ ବେଳା ଭଲ, ଦେବାଗୌଡ଼ା ଅଛି ଷ୍ଟିଲ୍ ମିନିଷ୍ଟର, ତାପରେ ତାଙ୍କ ବେଳା ଭଲ, ବାଜପେୟୀ ଫଟୋକୁ ମାରିକି ଚାଲିଲେ। ଏଇଥର ଯିବେ କୁଆଡ଼େ? ଏଥର ଗାଡୁକୁ ଯିବେ, ଥାଆଡୁକୁ ଯିବେ।
ଏଥର କ'ଣ ଅସୁବିଧା ହେଇଛି?
ତାଙ୍କର ଆଉ କଣ ତାଙ୍କର ଅଛି କି?
ତ ଆପଣ ତ
ଏତେ ବିଦ୍ୟୁତ ଦେଇପାରୁନାହାନ୍ତି, ପିଆଜ ଦେଇପାରୁନାହାନ୍ତି, ଡାଲି 150, ତେଲ 90, ଆଉ କଣ ଇଏ କଣ କାହାର କରି ପକେଇଲେ କି?
ସେ ତ ରାଉତରାୟ, ସେ ତ ରାଉତରାୟ। ସେ ତ ରାଉତରାୟ, ସେ ତ ରାଉତରାୟ, ଆପଣ କଣ ନୂଆ କରି ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରୁଛନ୍ତି?
କିଛି କେବଳ ଟିଭିରେ ପବ୍ଲିସିଟି ନବୀନ ସରକାର। ନା।
ଗତ 15 ବର୍ଷ ଧରି ଏଇ କଥା କହି ଆସୁଛନ୍ତି, କିନ୍ତୁ ସେ ଭୋଟ ପାଉଛନ୍ତି।
ଏମିତି କେବେ ହେଇନଥିଲା, ଏମିତି କେବେ ହେଇନଥିଲା।
ଆଠାରୁ ଅଧିକା ହେଇଥିଲା ବୋଲି ଆପଣ କହି ଆସୁଛନ୍ତି।
ନାଇଁ, ନାଇଁ, ଏମିତି କେବେ ଆପଣ ଦେଖନ୍ତୁ।
ଏବଂ ପ୍ରତିଥର ଆପଣ ନିର୍ବାଚନ ଲଢିଲା ବେଳେ ଏଇ କଥା କୁହନ୍ତି।
ପ୍ରସାଦ ଦାୟିତ୍ୱ ନେଲା ପରେ ଆପଣ ଦେଖନ୍ତୁ, ଗଭର୍ଣ୍ଣର ହାଉସ ଘେରାଉ, ଓଡ଼ିଶା ବନ୍ଦ, ବିଦ୍ୟୁତ ପାଇଁ ଘେରାଉ, ଦରଦାମ ପାଇଁ ଘେରାଉ, ମର୍ଡର ପାଇଁ ଘେରାଉ, ଏ ଆଇନ ଶୃଙ୍ଖଳା ପାଇଁ ଘେରାଉ। ଆ ଭିତରେ ସେ 6-8 ମାସ ଭିତରେ
ତ ଘେରାଉ କରି ଆପଣ ନବୀନ ପଟ୍ଟନାୟକଙ୍କୁ ଅସୁବିଧାରେ ପକେଇଦେବେ?
ଅନ୍ୟାୟ କରି ସେ ପଡ଼ିବନି।
ନବୀନ ପଟ୍ଟନାୟକ ଆପଣଙ୍କୁ ସିରିୟସଲି ନଉଛନ୍ତି ତ ଶ୍ରୀଯୁକ୍ତ ସୁରେଶ ରାଉତରାୟ?
ଏକଦମ ତାଙ୍କର ଇଚ୍ଛା ନାହିଁ, ଯାଉ ଯାଉ ଯୋଉ ଯା ଯିବ। ତାଙ୍କର ମନ ହେଲା ମୁଁ ଯାଉ ଯାଉ ଯୋଉ ଯା ଯିବି, ମୁଁ ଗଲେ ସରିଲା ମାନେ ମୋ ବେଡ଼ିକି ନେଇ ପଳେଇବି।
କିନ୍ତୁ
ଏଠି ବିଜେଡି ଥାଉ ନଥାଉ।
କିନ୍ତୁ ଶ୍ରୀଯୁକ୍ତ ସୁରେଶ ରାଉତରାୟ,
ତା ନହେଲେ ତିନିଟା ଅଫିସର ଧରି ସେ ଶାସନ କରନ୍ତେ, କୋଉ ଏମଏଲଏ ମନ୍ତ୍ରୀ ତାଙ୍କ ପାଖକୁ ଯାଇପାରୁଛନ୍ତି?
ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଆପଣ ଜଣେ ଅନୁଭବୀ ନେତା, ବର୍ଷିଆନ ନେତା, ଆପଣ କୁହନ୍ତୁ, ଆପଣଙ୍କ ଦଳରେ ଆପଣଙ୍କ ଜ୍ୱାଇଁ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ନବୀନ ପଟ୍ଟନାୟକଙ୍କୁ ଟକ୍କର ଦେଲା ଭଳି ତାକତ ତାଙ୍କ ଭିତରେ ଅଛି?
କୋଉଠି ପ୍ରସାଦ ହରିଚନ୍ଦନ, କୋଉଠି ନବୀନ, କାହାକୁ ନେଇ କୋଉଠି ଥଉଛନ୍ତି? କୋଉଠି ହିମାଳୟ ପ୍ରସାଦ ହରିଚନ୍ଦନ, ଇଏ ଖଣ୍ଡଗିରି, ଇଏ ଗୋଟେ ଖାଲି ବସି ଯାଇଛି ନା।
15 15 ବର୍ଷ 15 ବର୍ଷ
କି ବୁଦ୍ଧି ଅଛି? କଣ ବୁଦ୍ଧି ଅଛି? ସରସ୍ୱତୀ ଗଣେଶ ଦେଇଛନ୍ତି ତାକୁ ବୁଦ୍ଧି। ବିଶ୍ୱ ଚିତ୍ର କହିବ ସେ, ଭାରତ ଚିତ୍ର କହିବ ସେ, ଓଡ଼ିଶା ଚିତ୍ର କହିବ ସେ।
15
ନବୀନ ସେତିକି କହିପାରିବେ? ଦିଧାଡ଼ି ନେଲେ ପଢିବେ କି କଥା? କାହାକୁ କାହା ସାଥିରେ ତୁଳନା ଗୋଟେ ବେଳା ତାଙ୍କର ପଡ଼ିଯାଇଛି।
କିନ୍ତୁ ସେ ତ ସୁରେଶ ରାଉତରାୟ। କିନ୍ତୁ ସେ ତ ସୁରେଶ ରାଉତରାୟ, ବେଳା ପଡ଼ିଲେ ଆକ୍ସିଡେଣ୍ଟାଲି ଆକସ୍ମିକ ଭାବରେ କଣ ଜଣେ 15 ବର୍ଷ ମୁଖ୍ୟମନ୍ତ୍ରୀ ରହିପାରିବେ?
ଏଇଥର ସେ ଆକସ୍ମିକ ଭାବେ ଯିବେ।
ନାଇଁ, ଏକଥା ଆପଣ ବହୁତ ଥର କହି ଆସୁଛନ୍ତି ଯେ ଆଉ
ଏମିତି ଆକସ୍ମିକ ଭାବେ ଏଥର ଯିବେ। ନା ନା, ମୁଁ କେବେ କହିନି ଏମିତି, କେବେ ସଂଗଠନ ଆଗେଇ ନଥିଲା।
ତ ଆପଣ ଆପଣ ଜ୍ୱାଇଁ ବୋଲି କହୁଛନ୍ତି ନା ପ୍ରକୃତରେ କଂଗ୍ରେସ ନେତା ବୋଲି?
ଲୋକଟା ଆସିଲା ପରେ ନାଇଁ ନାଇଁ ନାଇଁ, ରାଜ୍ୟର ବିକାଶ ପାଇଁ ଜଣେ ସୁସଂଗଠକ, ଜଣେ ଭଦ୍ର, ଅନେଷ୍ଟ, ଚରିତ୍ରବାନ ଲୋକ ଦାୟିତ୍ୱ ନେଇଛି।
କିନ୍ତୁ ସେ ତ ସୁରେଶ ରାଉତ।
ଗାଁ ଗହଳି ଲୋକଠୁ ସହର ପର୍ଯ୍ୟନ୍ତ, ଆପଣ ଅଧ୍ୟାପକଠୁ IAS ପର୍ଯ୍ୟନ୍ତ, ପିଅନଠୁ କିରାନୀ ଲିଫ୍ଟ ବାଲା ପର୍ଯ୍ୟନ୍ତ, ଚାଷୀଠୁ ଖଟିକିଆ, ମୁସଲମାନ, ହିନ୍ଦୁ, ତେଲୁଗୁ, ଯେତେ ପ୍ରକାର ଓଡ଼ିଶାରେ ଅଛନ୍ତି, ଆଦିବାସୀ, ହରିଜନ, ସମସ୍ତେ ପସନ୍ଦ କରୁଛନ୍ତି।
କିନ୍ତୁ ସେ ତ ସୁରେଶ ରାଉତରାୟ, କିନ୍ତୁ ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଆପଣଙ୍କର କିଛି ନେତା ଆପଣଙ୍କୁ ସମର୍ଥନ କରିବା ଏବଂ ତା ଭୋଟ ବ୍ୟାଙ୍କରେ ପରିଣତ ହେବା ଏ ଦୁଇଟା ଭିନ୍ନ କଥା। ଆପଣଙ୍କ ଦଳର ତୁଙ୍ଗ ନେତାମାନେ କହୁଛନ୍ତି କଂଗ୍ରେସର ସ୍ଥିତି ବହୁତ ଖରାପ, ପ୍ରସାଦ ହରିଚନ୍ଦନ ଯେତେ ଚେଷ୍ଟା କଲେ ବି ତାକୁ ଫେରେଇ ଆଣିପାରିବେନି ପୂର୍ବ ସ୍ଥିତିକୁ। ଆପଣଙ୍କ ଦଳ ଭିତରେ ଗୋଷ୍ଠୀ କନ୍ଦଳ ବ୍ୟାପକ ଭାବରେ ବଢ଼ି ବଢ଼ି ଚାଲିଛି ଏବଂ ଆପଣଙ୍କ ଜ୍ୱାଇଁ ଯିଏ ବହୁତ ଭଦ୍ର ଲୋକ, ଆପଣ ଭାବୁଛନ୍ତି ଏଇ କଂଗ୍ରେସର ଗୋଷ୍ଠୀ କନ୍ଦଳକୁ ସମ୍ଭାଳିକି ଆଗକୁ ନେଇପାରିବେ?
ଏଥିରୁ ମୁଁ ଯାହା ଷ୍ଟଡି କରିଛି ଜଣେ ପକ୍କା କଂଗ୍ରେସ ୱାର୍କର ହିସାବରେ, ଯେଉଁମାନେ ବେଶୀ ପଇସା ରୋଜଗାର କରିଛନ୍ତି, ସୁବିଧା ନେଇଛନ୍ତି, କେତେ ଜଣ ସେଇ ଫୁସୁରୁ ଫୁସୁରୁ ହେଉଛନ୍ତି, ସେଗୁଡ଼ା ଅଗାଡ଼ି ହେଇଯିବେ। ଏ ଲୋକ ଯେଉଁ ଅନୁସାରେ ବାହାରିଲେଣି, ଯୁବକ ବାହାରିଲେଣି, ମହିଳା ବାହାରିଲେଣି, ଦେଖିଲେ ମହିଳା ରାଲି, ଦେଖିଲେ ଯୁବକ ରାଲି, କେମିତି ଲୋକ ବାହାରିଲେଣି, ଇଏ ଯିଏ ରହିଯିବ ସେ ଅଗାଡ଼ି ହେଇ ରହିଯିବ।
କିନ୍ତୁ ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଆମେ ଦେଖିଛୁ ନିରଞ୍ଜନ ପଟ୍ଟନାୟକଙ୍କ ସମୟରେ ଆପଣ ପରିବର୍ତ୍ତନ ରାଲି କରିଥିଲେ, ହଜାର ହଜାର ଲୋକଙ୍କୁ ଭୁବନେଶ୍ୱର ଆଣିଥିଲେ, କିନ୍ତୁ କ'ଣ ହେଲା ରେଜଲ୍ଟ?
ସେ ଟେମ୍ପୋଟା ସେତିକିବେଳେ ଉଠେଇଲେନି, ଟିକେ ଟେମ୍ପୋ ଉଠେଇଥିଲେ ରାଲି ପରେ ତାଙ୍କ ପାଖେ ଯେମିତି ଲକ୍ଷ୍ମୀ ତାଙ୍କ ପାଖେ ଯେମିତି ଲକ୍ଷ୍ମୀ ଅଛନ୍ତି, ଏମିତି ୟା ପାଖେ ଲକ୍ଷ୍ମୀ ନାହାନ୍ତି, କିନ୍ତୁ ଜନତା ଅଛନ୍ତି, ଜନତା ଶକ୍ତି ଅଛି, ପଛରେ ଚାଲିଛନ୍ତି।
ଏବେ ନା, ଏବେ କ'ଣ
ରାହୁଲ ଗାନ୍ଧୀ ଗଲେ 50-60 ହଜାର ଲୋକ, ଗୋଟେ ଗାଡ଼ି କୋଉଠି ଲାଗିନି, କାହା ପାଇଁ ଏମିତି ଯାଉନଥିଲେ। ସେଇ ରାହୁଲ ଗାନ୍ଧୀ ଆଗରୁ ଆସିଥିଲେ 3-4 ହଜାର ଲୋକ। ଗୋଟେ ପରିବର୍ତ୍ତନ ଯେତେବେଳେ ହବ, ଆଉ ରାହୁଲ ଗାନ୍ଧୀଙ୍କ ଭାଷଣ ଦେଖିଲେନି କି ସୁନ୍ଦର ପରିବର୍ତ୍ତନ।
କିନ୍ତୁ ସେ ତ
ଏଇ ଯୋଉ ଭୂମି ଦଖଲ ପାଇଁ ଯୋଉ ବିଲ୍ ଆସିଲା ପରେ ସେ ଯୋଉ ଅଣ୍ଡରଗ୍ରାଉଣ୍ଡରେ ରହିଲେ, ଯାହା ବଢିଆ ଶିକ୍ଷା ନେଇକି ଆଇଛନ୍ତି।
ସୁରେଶ ରାଉତରାୟ
ପ୍ରଥମେ ଧୈର୍ଯ୍ୟ ଆଣିଛନ୍ତି, ଦ୍ୱିତୀୟ ବଢିଆ ଦେଶ ପାଇଁ, ଏ ଭୂମିହୀନଙ୍କ ପାଇଁ, ଭୂମିର ମାଲିକ ପାଇଁ, ଆଦିବାସୀ ହରିଜନ ପାଇଁ, ଚାଷୀଙ୍କ ପାଇଁ।
କିନ୍ତୁ
ଆପଣ ଦେଖିଲେ ଆଦିବାସୀ।
କିନ୍ତୁ ସେ ତ ସୁରେଶ ରାଉତରାୟ, ରାହୁଲ ଗାନ୍ଧୀ ପ୍ରଥମ ଥର ପାଇଁ ଓଡ଼ିଶା ଆସିଲେନି କି ପ୍ରଥମ ଥର ପାଇଁ ଜଣେ ଏଭଳି ନେତା ଆସି ଯାଇନାହାନ୍ତି ଯେ ଓଡ଼ିଶା ଲୋକଙ୍କ ମନୋଭାବ ନବୀନ ପଟ୍ଟନାୟକ ପାଇଁ ପରିବର୍ତ୍ତନ ହେଇଗଲା।
ଓ ଗୋଟେ ଅଦ୍ଭୁତ ପରିବର୍ତ୍ତନ ଜନସାଧାରଣଙ୍କର ସେ ଆସିଲା ପରେ।
ତ ଆପଣ
କେବେ ଏତେ ଲୋକ ହେଇଥିଲେ ଗୋଟେ ପଦଯାତ୍ରାରେ?
ଆପଣ ନିରପେକ୍ଷତାର ସହିତ କହୁଛନ୍ତି ନା ନିଜ ଜ୍ୱାଇଁଙ୍କୁ ପ୍ରଶଂସା
ଆସିଲା ପରେ? ମୁଁ ପୁରା ଆଗରୁ କହିଛି,
ନିଜ ଜ୍ୱାଇଁଙ୍କୁ ପ୍ରଶଂସା କରିବା ପାଇଁ କହୁନାହାନ୍ତି।
ମୁଁ ଆଗରୁ କହିଛି ରାହୁଲ ଗାନ୍ଧୀଙ୍କର ଇମେଜ ଆଗରୁ ଯେତେ ଥିଲା, ସେ ଯୋଉ ଶୁଣନ୍ତୁ ଆଜ୍ଞା, ଟିକେ ଶକ୍ତି କମେଇଲେ, ବୁଦ୍ଧି କମେଇଲେ, ଆସିଲା ପରେ ଗୋଟେ ଅଦ୍ଭୁତ ପରିବର୍ତ୍ତନ ହେଇଛି ଭାରତ ବର୍ଷରେ।
ତ ମୁଁ ସେ ତ ସୁରେଶ ରାଉତରାୟ
ଭୂମିହୀନଙ୍କ ପାଇଁ ଯୋଉ ସେ ପାର୍ଲାମେଣ୍ଟ ସ୍ପିଚ୍ ଫାର୍ଷ୍ଟ ଟାଇମ୍ ଆସିକିରି ଅଣ୍ଡରଗ୍ରାଉଣ୍ଡରୁ ମୁଗ୍ଧ କରିଦେଇଛି ଭାରତର ଜନସାଧାରଣ, ଚାଷୀ, ଭୂମିହୀନ ଲୋକମାନଙ୍କ ପାଇଁ, ଆଦିବାସୀ ହରିଜନ ପାଇଁ। ଆପଣ ଦେଖୁନାହାନ୍ତି, ଚାଲି ଯାଇଥାନ୍ତା, ବେଦାନ୍ତ ନେଇଯାଇଥାନ୍ତା ନିୟମଗିରିକି, ଆଜି ବଞ୍ଚେଇଛି ରାହୁଲ ଗାନ୍ଧୀ, ଆଦିବାସୀ ମାନଙ୍କର ପ୍ରିୟ ହେଇଛନ୍ତି। ଆଜି ଚାଷୀ ମାନଙ୍କ ଦୁଃଖ ଯାଇ ଦେଖୁଛନ୍ତି, କୋଉ ଅବସ୍ଥାରେ ଚାଷୀ ଅଛନ୍ତି, କାହିଁ ମରିଛି।
ଏତେ କାମ କରିବା ସତ୍ତ୍ୱେ ତ ଭୋଟ ପାଉନି କଂଗ୍ରେସ।
ଏ ଦେଖ, କମିଂ ପଞ୍ଚାୟତ ଦେଖିବେ, ମ୍ୟୁନିସିପାଲିଟିରେ ଦେଖିବେ, ଏମଏଲଏ ଏମପିରେ ଦେଖିବେ।
ସେ ତ ସୁରେଶ ରାଉତରାୟ, କଂଗ୍ରେସ ଲୋକମାନେ ଏମିତି 15 ବର୍ଷ ହେଲାଣି ଦେଖୁଛନ୍ତି।
ନା, ଏମିତି କେବେ ହେଇନଥିଲା, ଗୋଟେ ଅଦ୍ଭୁତ ପୁରା ପରିବର୍ତ୍ତନ।
ତ ଏଇଟା ଆପଣଙ୍କର ବ୍ୟକ୍ତିଗତ ମତ ହେଇପାରେ।
ନାଇଁ ନାଇଁ ନାଇଁ, ରାଜ୍ୟର କଂଗ୍ରେସ ପାଇଁ।
କିନ୍ତୁ କଂଗ୍ରେସ ଦଳ ଭିତରେ ଥିବା ତୁଙ୍ଗ ନେତାମାନେ ଅନାସ୍ଥା ପ୍ରକଟ କରୁଛନ୍ତି ଯେ ଏ ହେଉଛି ଭଦ୍ର ଲୋକଙ୍କର ବ୍ୟବସ୍ଥା, ଯୋଉଥିରେ ଜଣେ ଭଦ୍ରଲୋକ ଅଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି, ଯୋଉ ବର୍ତ୍ତମାନ ଗୋଟେ ଆଗ୍ରେସିଭ ନେତାଙ୍କର ଆବଶ୍ୟକତା ରହିଛି ଯେ ଓଡ଼ିଶା ଲୋକଙ୍କୁ ପ୍ରଭାବିତ କଲା ଭଳି।
ସେଇ ଭଳିଆ ଲୋକଟିଏ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ପ୍ରସାଦକୁ ବଞ୍ଚେଇଛନ୍ତି। ସେ ଆସିଲା ପରେ ପୁରା କହିଲି ଗୋଟେ ଅଦ୍ଭୁତ ପରିବର୍ତ୍ତନ। ଆମ କଂଗ୍ରେସରୁ ବହୁତ ପଇସା କମେଇଛନ୍ତି ଲୋକ, କଂଗ୍ରେସ ବିପକ୍ଷରେ ଲଗାଉଛନ୍ତି ଭୋଟ ବେଳେ, ଆମେ ବି ଜାଣିଛୁ। ଏଥର ଆଉ ଖାତିର ନାହିଁ, ଏଥର ହାୱାଟା ହେଇଗଲାଣି, ଆଉ ନବୀନ ନୁହଁ କି ମୋଦି ନୁହଁ।
ଓକେ,
ଏ କମିଂ ଯେତେବେଳେ ଭୋଟ ହବ, ଆଉ ନବୀନ ନୁହଁ କି ମୋଦି ନୁହନ୍ତି।
ଓକେ, ଏଥର କେବଳ ପ୍ରସାଦ ହରିଚନ୍ଦନ ଜିତିବେ?
ନାଇଁ, ସାରା ଓଡ଼ିଶାରେ କଂଗ୍ରେସ ଜିତିବ।
କଂଗ୍ରେସ ଜିତିବ ଓକେ,
ଓଡ଼ିଶାରେ। ଯାହା ଟିକେ ବାକି ଥିଲା, ରାହୁଲ ଗାନ୍ଧୀ ଯୋଉ ଆସିକି ବୁଲିକିରି ଗରିବ ଲୋକଙ୍କ ପାଇଁ ପହଞ୍ଚି କହିଦେଇ ଗଲେ, ଶିଶୁମାନେ ମରିଗଲେ ତାଙ୍କ ପାଖେ ପହଞ୍ଚିଲେ।
ସୁରେଶ ରାଉତରାୟ, ସୁରେଶ ରାଉତରାୟ, ଆପଣ ଭାବୁନାହାନ୍ତି ଆପଣ ଆବଶ୍ୟକତାଠୁ ଅଧିକ ଆଶାବାଦୀ ହେଇଯାଇଛନ୍ତି?
ନାଇଁ ନାଇଁ ନାଇଁ, କମିଂ ପୁରା 15 ବର୍ଷ ପୁରା ଗୋଟେ ଜିନିଷ ହଉଛି ସବୁର ସୀମା। 15 ବର୍ଷ ଗୋଟେ ଲୋକ ତ କଣଟା ହେଇଯାଇଛି?
ତ ଆପଣ
ରାଜ୍ୟର କୋଉ ବିକାଶ ହେଇଛି? ଜାନକୀ ପଟ୍ଟନାୟକ ଯୋଉ ଇଣ୍ଡଷ୍ଟ୍ରି କରିଥିଲେ ରସୁଲଗଡ଼ରେ, ଆପଣଙ୍କର ଭଦ୍ରକରେ, ବାଲେଶ୍ୱରରେ, କଳାହାଣ୍ଡି, ସୁନ୍ଦରଗଡ଼, ଖୋର୍ଦ୍ଧା, ଅଚଳ ବାରଣା କଣଟା କରିଛନ୍ତି?
ସେ ତ ସୁରେଶ ରାଉତରାୟ
ପାଣି ମଧ୍ୟ ଦେଇପାରୁଛନ୍ତି, ଇଲେକ୍ଟ୍ରିସିଟି ଦେଇପାରୁଛନ୍ତି, ଗାଁ ଗହଳି ଲୋକ ଟିକେ ଇଲେକ୍ଟ୍ରିକ ପାଉଛନ୍ତି, ପିଲାମାନେ ପଢିବାର ସୁଯୋଗ ପାଉଛନ୍ତି। ଏ ମାଷ୍ଟର ଗୁଡାକ ପଢିଛନ୍ତି, ତାଙ୍କ ଦୁଃଖ ଶୁଣିବ, ପିଲା ଗଢୁଛନ୍ତି ଅପାରଗ ସରକାର।
କିନ୍ତୁ ସୁରେଶ ରାଉତରାୟ, ନବୀନ ପଟ୍ଟନାୟକଙ୍କର ମିଟିଂରେ ଯେତିକି ଲୋକ ହଉଛନ୍ତି, ଆପଣଙ୍କ ଜ୍ୱାଇଁ ପ୍ରସାଦ ହରିଚନ୍ଦନଙ୍କ ମିଟିଂରେ ସେତିକି ଲୋକ ହଉଛନ୍ତି?
ତାଠୁ ଦି ସେତିକି ଲୋକ ହେଲେଣି। ସେ ଗାଡ଼ିରେ ଭଡ଼ାରେ ଆଣୁଛନ୍ତି, ଆମର ମନକୁ ଯାଉଛନ୍ତି। ଏ ଦେଖିଲେନି ସମ୍ବଲପୁର ଭୋଟ ଚୋର, ଭୁବନେଶ୍ୱରରେ ମୁଁ ଦେଖିଛି 25-30 ବର୍ଷ ଭିତରେ ଇନ୍ଦିରା ଗାନ୍ଧୀଙ୍କ ଭଳି ଲୋକ ହେଇଥିଲେ, ରାଜୀବ ଗାନ୍ଧୀଙ୍କ ଭଳି ଲୋକ ହେଇଥିଲେ।
ପ୍ରସାଦ ହରିଚନ୍ଦନଙ୍କ ପାଇଁ ଲୋକ
ଏଇଥର ଯୋଉ ଲୋକ ହେଲେ ଏରୋଡ୍ରମ ଆପଣ ଦେଖିଲେ ଟି ଭୁବନେଶ୍ୱର ଟୋଟାଲ ପ୍ରୋଗ୍ରାମ, କଟକ ରାସ୍ତା ଯାକ ଜନସାଧାରଣ ମନକୁ ଆସିକି ହାତ ହଲାଉଛନ୍ତି।
ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କ ଭଳି ସଂଗଠକ ଯେତେବେଳେ ଜ୍ୱାଇଁ ପ୍ରସାଦ ହରିଚନ୍ଦନଙ୍କ ପଛରେ ଅଛନ୍ତି, ସେଇଥିପାଇଁ ଲୋକ ହଉଛନ୍ତି।
ନା, ଆମେ କଂଗ୍ରେସ ପାଇଁ। ସିଏ ତ ଜୋଇଁ ତ ଜୋଇଁ, ଘର କଥା ଅଲଗା।
କିନ୍ତୁ
ରାଜ୍ୟର ବିକାଶ ହବ, କଂଗ୍ରେସ ସୁଦୃଢ ହବ, କଂଗ୍ରେସ ସରକାର କରିବ ରାଜ୍ୟରେ, ଅନ୍ଧକାର ତାକୁ ଆମେ ସମର୍ଥନ କରୁଛୁ। କିନ୍ତୁ ସଭା ପଛରେ ଆଗକୁ ଯାଉନି।
କିନ୍ତୁ ଶ୍ରୀଯୁକ୍ତ ସୁରେଶ ରାଉତରାୟ, ରାଲିରେ ଲୋକ ହେଲେ ଯଦି ଭୋଟ ଜିତା ଯାଇ ପାରନ୍ତା, ତାହେଲେ ବହୁତ ନେତା
ହଁ, ରାଲିରେ ମନକୁ ଯଦି 100 ମୋଟ ଲୋକ ହେବେ ବିନା ଗାଡିରେ, ବିନା ଖାଇବାରେ, ତାହେଲେ ଜାଣିବେ 100 ମୋଟ।
100 ମୋଟ ଲୋକ କୋଉଠି ହୁଅନ୍ତି?
ନାଇଁ, ଏଥର ଆମେ ଦେଖିଲୁ ରାହୁଲ ଗାନ୍ଧୀ ପ୍ରୋଗ୍ରାମ। ଆଉ
ଆପଣଙ୍କ ଭଳି ସଂଗଠକ ମାନେ ଥାନ୍ତି, ସେଇଥିପାଇଁ ଲୋକ ହୁଅନ୍ତି।
ନାଇଁ, ଓଡ଼ିଶା ଲୋକମାନେ ଉଠି ସାରିଲେଣି କଂଗ୍ରେସକୁ ଆଗେଇବା ପାଇଁ।
ଓକେ, ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଆପଣଙ୍କୁ ଏଇଠି ଅଟକା। ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ କଂଗ୍ରେସରେ ଏତେ ପିସିସି ପ୍ରେସିଡେଣ୍ଟକୁ ଆପଣ ଦେଖିଛନ୍ତି, ଆପଣଙ୍କ ଜ୍ୱାଇଁ ପ୍ରସାଦ ହରିଚନ୍ଦନ କୋଉ ଗୁଣରେ ପୃଥକ?
ଗୋଟିଏ ହେଉଛି ବ୍ୟବହାର, ଦ୍ୱିତୀୟ ହେଉଛି ଜ୍ଞାନ। ଜାନକୀ
ଅର୍ଥାତ ଅନ୍ୟମାନଙ୍କର ବ୍ୟବହାର ଭଲ ନଥିଲା, ଜ୍ଞାନ ପ୍ରସାଦଙ୍କ ଭଳି ନଥିଲା।
ଶୁଣନ୍ତୁ ଟିକେ, ତାପରେ ସରଳ ଭାଷା, ଯୋଉଟାକି ଜାନକୀ ପଟ୍ଟନାୟକଙ୍କର ଥିଲା। ବିଜୟ ଭଳିଆ ଲୋକ ଜାନକୀ ପଟ୍ଟନାୟକଠୁ ହାରିଲେ କେବଳ ଜ୍ଞାନ ପାଇଁ। ସେମିତି ଗୋଟେ ସୁଯୋଗ ଏତେ ଦିନ ପରେ ଆସିଛି, ଜଣେ ଜ୍ଞାନୀ ଯୁବକ ଦାୟିତ୍ୱ ନେଇଛନ୍ତି ଓଡ଼ିଶା କଂଗ୍ରେସର। କହିଲି ପରେ 8 ମାସ ଭିତରେ ଏମିତି କେବେ ଏମିତି ପରିବର୍ତ୍ତନ ମୁଁ ଦେଖିନି।
ଆପଣ
ସମସ୍ତଙ୍କୁ କ୍ୟାରି କରୁଛନ୍ତି। ମୁଁ ତାକୁ ଦେଖେ।
କିନ୍ତୁ ସେ ତ ସୁରେଶ ରାଉତରାୟ, ଆମେ ଦେଖିବୁ ଯେତେବେଳେ ନୂଆ ପିସିସି ପ୍ରେସିଡେଣ୍ଟ ହୁଅନ୍ତି, ସବୁବେଳେ ଏକା କଥା ହିଁ କୁହନ୍ତି, ଆମେ ସମସ୍ତଙ୍କୁ ନେଇ ଚାଲିବୁ, ସମସ୍ତେ କଂଗ୍ରେସ ଭିତରେ ରହିବେ, କିନ୍ତୁ ଫଳ ଓଲଟା ହୁଏ।
ସେ ପରା ମୂଳରୁ କହିଛନ୍ତି, ମୁଁ ନୁହଁ, ଆମ୍ଭେ। ତଳ ସ୍ତରରୁ ଉପର ପର୍ଯ୍ୟନ୍ତ, ଗାଁର ୱାର୍ଡରୁ, ପଞ୍ଚାୟତରୁ, ବ୍ଲକରୁ, ଡିଷ୍ଟ୍ରିକ୍ଟରୁ, ସବଡିଭିଜନରୁ ଷ୍ଟେଟ୍ ପର୍ଯ୍ୟନ୍ତ ଆମ୍ଭେ। ଏବଂ ଯେଉଁ ଏରିଆରେ ଯେ ନେତୃତ୍ୱ ନେଉଛନ୍ତି, ଯୁବକ, ଛାତ୍ର, ମହିଳା, ସେବା ଦଳ ସମସ୍ତଙ୍କୁ ଏକାଠି କରାଯାଉଛି, ଆଦିବାସୀ,
କିନ୍ତୁ ସୁରେଶ ରାଉତରାୟ, ଆପଣ ଭାବୁନାହାନ୍ତି କି କଂଗ୍ରେସର ଅନେକ ପିସିସି ପ୍ରେସିଡେଣ୍ଟ ଗତ 15 ବର୍ଷ ଭିତରେ ରହିଛନ୍ତି, ଯଦି ଆପଣଙ୍କ ଜ୍ୱାଇଁ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ଫେଲ୍ ହୁଅନ୍ତି ଏ ଆଟେମ୍ପ୍ଟରେ, ଏ କଂଗ୍ରେସର ଶେଷ ସମ୍ଭାବନା ବୁଡ଼ିଯିବ ଓଡ଼ିଶାରେ?
ସେ କଥା ଈଶ୍ୱର କହିବେ, ମନୁଷ୍ୟ ହାତରେ କିଛି ନାହିଁ। ଲୋକ କର୍ତ୍ତବ୍ୟ କରିବ। ଏ ଲୋକ ଦେଖନ୍ତୁ, ଆମକୁ ଦେଇଛନ୍ତି ଅକ୍ଟୋବର 31 ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଗାଁକୁ ଯାଅ, ଯେଉଁ ମରୁଡ଼ି ହେଇଛି, କୋଉଠି ଲିଫ୍ଟ ପାଣି ଲାଗିବ, କୋଉଠି ପମ୍ପ ସେଟ୍ ଦେଇ ପାଣି ଦିଆଯିବ, କୋଉ ଏମ୍ଆଇପିରୁ ପାଣି ଦିଆଯିବ, କୋଉ କେନାଲ ଛଡ଼ାଯିବ, ଯେ ଲୋକଙ୍କ ପାଖେ ପହଞ୍ଚ, ଏ କାର୍ଯ୍ୟ କର। ଏବେ ଯେଉଁ ଆଇନ ଶୃଙ୍ଖଳା, ପ୍ରତିଦିନ ମର୍ଡର, ପ୍ରତିଦିନ ରେପ୍, ଗୋଟେ ଓଡ଼ିଶାରେ କିଛି ନାହିଁ ଆଇନ ଶୃଙ୍ଖଳା, ତାକୁ ପ୍ରୋଟେଷ୍ଟ କର ଏବଂ ଯେଉଁ ଲୋକ ଅତ୍ୟାଚାରିତ ହେଉଛନ୍ତି ତାଙ୍କ ଦୁଆର ଯାଇ ଠିଆ ହେଇ ତାଙ୍କୁ ସାହାଯ୍ୟ କର, ଥାନାକୁ ନିଅ, ତାଙ୍କୁ ଲୋକଙ୍କୁ ମୋରାଲ ଦିଅ।
ୟା ଭିତରେ
ତୃତୀୟ ହେଉଛି ଏଇ ଯୋଉ ଦରଦାମ ବଢିଛି, ଡାଲି କିଲୋ 150, ତେଲ କିଲୋ 80, ଲୁଣ କିଲୋ 20, ହଏ ଗୋଟେ ଅପାରଗ ସରକାର।
କିନ୍ତୁ ସୁରେଶ ରାଉତରାୟ, ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଆ ଭିତରେ
କିଛି ନାହିଁ ରାଜ୍ୟରେ। ଆପଣଙ୍କ କଦଳୀ ଆସିବ ଆନ୍ଧ୍ରରୁ, ମାଛ ଆସିବ ଆନ୍ଧ୍ରରୁ, ପିଆଜ ଆସିବ ମହାରାଷ୍ଟ୍ର ନାସିକରୁ, ଆଳୁ ଆସିବ ୱେଷ୍ଟବେଙ୍ଗଲରୁ, ଡାଲି ୟୁପିରୁ, ଗୁଜୁରାଟରୁ, ଚାଉଳ ଆସିବ ହରିୟାଣାରୁ, ପଞ୍ଜାବରୁ, ଗହମ ଆସିବ। ଏ ରାଜ୍ୟରେ ଚିନି ଆସିବ ମହାରାଷ୍ଟ୍ରରୁ। ଏ ରାଜ୍ୟରେ କଣ ଅଛି, କଣ କରିଛନ୍ତି?
ସୁରେଶ
15 ବର୍ଷରେ ନବୀନ ପଟ୍ଟନାୟକ କଣ କରିଛନ୍ତି?
ସେ ତ ସୁରେଶ
କଣ ଖାଇବାକୁ ଦେଇପାରିଛନ୍ତି ଲୋକଙ୍କୁ? ଏ ବିପିଏଲ ଚାଉଳ ସେ ତ ପଳେଇବ ଅକ୍ଟୋବର 2 ଟୁ।
ସେ ତ ସୁରେଶ ସେ ତ ସୁରେଶ ରାଉତରାୟ, ଏହା ଭିତରେ ଆଉ ଗୋଟିଏ ଘଟଣା ଘଟିଛି ଯେ ବେନାମୀ ଚିଠି ପହଞ୍ଚିଛି ରାହୁଲ ଗାନ୍ଧୀଙ୍କ ପାଖରେ।
ଏଗୁଡ଼ା କିଏ ପଚାରୁଛି? ଛୋପ ପକେଇ ଦିଅ ଆମେ। ଫୁ, କିଏ କାହା ନାଁରେ ଚିଠି ଦବା? ଏଇଟା ଗୋଟେ ଆମେ ଇମ୍ପୋର୍ଟାଣ୍ଟ ଦବା।
କିନ୍ତୁ ଶ୍ରୀଯୁକ୍ତ ରାଉତରାୟ, କିନ୍ତୁ ଶ୍ରୀଯୁକ୍ତ ରାଉତରାୟ, ଆପଣ ଭାବୁନାହାନ୍ତି କି ଗୋଟେ ବିରୋଧୀ ଗୋଷ୍ଠୀ ସବୁବେଳେ ଯେମିତି ଥାଆନ୍ତି, ବର୍ତ୍ତମାନ ମଧ୍ୟ ସେମିତି active ଅଛନ୍ତି?
ଏଡ଼େ ବଡ଼ ଓଡ଼ିଶା। ବିରୋଧୀ ନ ରହିଲେ ମାନେ କାମ ହେଇପାରିବନି। ଆମେ ଜାଣି ଶୁଣି ଆପଣ ଦେଖିବେ, ଯୋଉ ଆମର ନବେକଳବର ହେଲା, ଯଦି ବିରୋଧୀ ଦଳ, ଆପଣ ମିଡିଆ ମାନଙ୍କୁ ଧନ୍ୟବାଦ, କନକ ଟିଭି ଧନ୍ୟବାଦ, ଯଦି ଦୈନନ୍ଦିନ ଦାରୁର ଘଟଣାଠୁ ଆରମ୍ଭ କରି, ତିଆରିଠୁ ଆରମ୍ଭ କରି, ଯାତ୍ରାଠୁ ଆରମ୍ଭ କରି, ରୋଡ ଘାଟଠୁ ଆରମ୍ଭ କରି, ଇଏ ଓଭରବ୍ରିଜ ଡେଲି ଟିଭିରେ କନକରେ ନ ଦେଖେଇଥାନ୍ତେ ହେଇପାରିନଥାନ୍ତା।
ତ
ନାରୀ କିଛି ନଥାନ୍ତା ଆଇନ ଶୃଙ୍ଖଳା ଟିଭିରେ। ମୁଁ ଧନ୍ୟବାଦ ଦେବି ମିଡିଆ ଭାଇମାନଙ୍କୁ, ଆପଣଙ୍କୁ ବିଶେଷ କନକ ତେଣୁ ଅପୋଜିସନ ନ ରହିଲେ କାମ ହେଇପାରିବ।
କିନ୍ତୁ ମୁଁ କହିବା ପାଇଁ ଚାହିଁବି, ଠିକ ଅଛି, କିନ୍ତୁ ଆପଣଙ୍କ ଦଳ ଏବଂ ଗୋଷ୍ଠୀ କନ୍ଦଳ ଏ ଦୁଇଟା କେବେ କେବେ ଛାଡ଼ିବନି।
ଅପୋଜିସନ ରହିବା ଦରକାର। ଗୋଷ୍ଠୀ କନ୍ଦଳ ସବୁ ଦଳରେ ଅଛି।
ଏବଂ ନିକଟରେ ମଧ୍ୟ ଆମେ ଦେଖୁଥିଲୁ ଏକା ଘଟଣା ଘଟୁଥିଲା, ଯେମିତି ଆପଣଙ୍କ ନେତାମାନେ ଦିଲ୍ଲୀ ଯାଉଥିଲେ ତ ଆପଣଙ୍କର ମୁଖ୍ୟ ସଚେତନକୁ ହଟେଇବା ପାଇଁ କି କାର୍ଯ୍ୟକ୍ରମ ଜାରି ରଖିଥିଲେ।
ଆପଣ ଦେଖନ୍ତୁ, ସବୁ ଦଳରେ ବିଜେପି ଧର୍ମେନ୍ଦ୍ର ଆମ୍ବିସନ ମୁଖ୍ୟମନ୍ତ୍ରୀ, ଜୁଏଲ ରାମ ଆମ୍ବିସନ, ବିଜୟ ମହାପାତ୍ର ଆମ୍ବିସନ, କନକ ବର୍ଦ୍ଧନ ଆମ୍ବିସନ କିଏ କାହିଁ ଯଦି ତାଙ୍କ ଦଳ ଆସିବ, ସେ କାହିଁ କନକ ବର୍ଦ୍ଧନ ହବ?
ପ୍ରସାଦ ହରିଚନ୍ଦନଙ୍କ ଆମ୍ବିସନ ନାହିଁ? ତ ତ କଂଗ୍ରେସ ଆସିଲେ
ଏମାନଙ୍କଠୁ ଫାୟାର ବଟର। ତେଣୁକରି ସେମିତି ବିଜେଡିର ପୁରା ୟା ଭିତରେ କୋରେଇ କୋରେଇ ଗଲେଣି, କୋଉଦିନ ଭୁଷୁଡ଼ିବ ଏ ଖାଲି।
କିନ୍ତୁ କଂଗ୍ରେସର ଆମ୍ବିସନ ଅଛି କି ନାଇଁ ପ୍ରସାଦ ହରିଚନ୍ଦନ ମୁଖ୍ୟମନ୍ତ୍ରୀ ହେବେ?
କୋଉଟା? କିଏ?
କଂଗ୍ରେସ।
ଏ ଦଳର ନେତ୍ରୀ ହେଲେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଏଠି କାହାର କିଛି ନାହିଁ। କିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହବ, ଏମଏଲଏ ମାନେ ଇଲେକ୍ଟ ହେଲା ପରେ ସେ ଚଏସ୍ କରିବେ। ଆମେ ସବୁ ଲେଖିଦେବୁ ସୋନିଆ ଗାନ୍ଧୀ କରିବେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାକୁ କରିବେ ସେ ହେବେ। ତେଣୁ ଏ ଦଳରେ ଆମେ କେମିତି କଂଗ୍ରେସଟା ଆସୁ, କିଏ ହବ ନ ହବ ଚିନ୍ତା ନାହିଁ ଆମର।
ତ ଆପଣ ହାଇକମାଣ୍ଡ ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଆପଣ ଗୋଟେ ହାଇକମାଣ୍ଡ ସର୍ବସ୍ୱ ଦଳରେ ଅଛନ୍ତି କି ନାହିଁ, ଯେତେବେଳେ ଆପଣଙ୍କ ନିଷ୍ପତ୍ତି କେବଳ ଜଣେ ବା ଦୁଇ ଜଣ ବ୍ୟକ୍ତି ନେବେ? ଆପଣ ମାନେ ଆପଣ ମାନେ କେବଳ ଫଲୋଅର, ସେମାନେ ହେଲେ ନେତା।
ନା, ଏଇଟା ଆମର ପରମ୍ପରା। ନାଇଁ, ଆମର ପରମ୍ପରା ହଉଛି ନେହେରୁଙ୍କ ଟାଇମରୁ। ଇଏ ନେହେରୁ ପରିବାରର ଏ ଦେଶ ପାଇଁ ଯୋଉ ଦାନ, ମୋତିଲାଲ ନେହେରୁଙ୍କର, ଜବାହରଲାଲ ନେହେରୁଙ୍କର। ଆଉ ଓଡ଼ିଶାରେ କ'ଣ ଥିଲା? ମମତାଙ୍କ ବେଳେ ହୀରାକୁଦ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଭୁବନେଶ୍ୱର, ତାପରେ ଷ୍ଟିଲ୍ ପ୍ଲାଣ୍ଟଟା ହେଇଛି ସେଇ ନେହେରୁଙ୍କ ପାଇଁ, ପାରାଦୀପ ବନ୍ଦର, ନେହେରୁ ପରିବାର ଯେ ଇନ୍ଦିରା ଗାନ୍ଧୀ ନାଲକୋ, ଇଏ ଯାହା ହେଇଛି ଶିଳ୍ପ ବିକାଶ କରି ଜାନିକି ହବ ସାରା ଓଡ଼ିଶାରେ ହଜାର ଦିନେ ହଜାର କୋଟିର ହଜାର ଶିଳ୍ପ ଜାନି ପଟ୍ଟନାୟକ କରି।
କିନ୍ତୁ ଆପଣ ଭାବୁନାହାନ୍ତି କି ଯେ ଅପୋଜିସନ ସ୍ପେସ୍ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନେଉଛି ଓଡ଼ିଶାରେ, କଂଗ୍ରେସର ସ୍ଥିତି ସେତେ ଭଲ ନାହିଁ ଏବଂ ଦ୍ୱିତୀୟ ଦଳ ହିସାବରେ ବର୍ତ୍ତମାନ ଲୋକେ ଭାରତୀୟ ଜନତା ପାର୍ଟି?
ଏଇନା ବିଜେପି ଅଛି ମୋ ହିସାବରେ ଯେତିକି ଜ୍ଞାନ ମୋର, ବିଜେପି ଥାର୍ଡରେ, ସେକେଣ୍ଡରେ ହଉଛି ବିଜେଡି, କଂଗ୍ରେସ ଏଇନା ନମ୍ବର 1। ଆଉ ସେଇ ଗୋଟା କଣ୍ଟିନ୍ୟୁ କରିବାକୁ ମୁଁ କାହିଁ ଭାବୁଛି।
ତ କେବଳ ଆପଣଙ୍କ ଜ୍ୱାଇଁ ଅଛନ୍ତି ବୋଲି ପ୍ରଦେଶ କଂଗ୍ରେସ କମିଟିର ସଭାପତି।
ନାଇଁ, ଜୟୀ ନୁହଁ। କଂଗ୍ରେସ ଲୋକ ମାତିଗଲେଣି, ଛାତ୍ରମାନେ ମାତିଗଲେଣି, ଯୁବକମାନେ ମାତିଗଲେଣି, ଆଦିବାସୀ ମାତିଗଲେଣି, ହରିଜନ ମାତିଗଲେଣି।
ତ ବର୍ତ୍ତମାନ ନିର୍ବାଚନ ହେଲେ କଂଗ୍ରେସ ଆସିଯିବ କ୍ଷମତାକୁ।
ଚାଷୀ ମାତିଗଲେଣି।
ଆପଣ କହୁଛନ୍ତି ଏମିତି ଯେ ବର୍ତ୍ତମାନ ଯଦି ଇଲେକ୍ସନ ହୁଏ କଂଗ୍ରେସ ହିଁ ପାୱାରକୁ ଆସିବ।
ଓ ସିଓର, ଆପଣ ପଞ୍ଚାୟତରେ ଦେଖିବେ ବଢିଆ ରେଜଲ୍ଟ ହବ। ତାପରେ ରେଜଲ୍ଟ ଆଉ ଏମଏଲଏ, ଏମପି।
କିନ୍ତୁ ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଯୋଉମାନେ ଆପଣଙ୍କ କଥାକୁ ଶୁଣୁଛନ୍ତି ସେମାନେ ସିରିୟସଲି ନେବେ ନା ଆକୁ ଏମିତି ଗୋଟେ ହାସ୍ୟ ଦୀପକ ମାନେ ଏହାକୁ ଏହା ଏକ ଅତ୍ୟଧିକ ଉତ୍ସାହଜନକ ହାସ୍ୟ ଦୀପକ କଥା ହିସାବରେ ନେବେ।
ଏକଦମ serious, ସେ ଜାଣିଛନ୍ତି। ସେ ଜାଣନ୍ତି, ସୁର ଭାଇ ଆଡ଼ୁ କହିବନି। ସେ ଜନସାଧାରଣ ଓଡ଼ିଶାରେ ଜାଣିଛନ୍ତି ସୁର ଭାଇକି 50 ବର୍ଷରେ ସେ ଇଆଡ଼ୁ ସିଆଡ଼ୁ ବାବୁରି କଥା କହିବନି। ଯେତେବେଳେ ଯୋଉ ଯୋଉ ଦଳର ସ୍ଥିତି ଯାହା, ସେ ଅପ୍ରିୟ ସତ୍ୟ କହିବେ। ୟା ଭିତରେ
ତ ଆପଣଙ୍କ ଦଳ ଏକ ନମ୍ବରରେ ଅଛି ବୋଲି ଆପଣ କେମିତି ଜାଣିଲେ?
ନମ୍ବରକୁ ହେଇଗଲାଣି ପ୍ରାୟ।
କେମିତି ଜାଣିଲେ ଆପଣ?
ରାହୁଲ ଗାନ୍ଧୀ ଆସିବା ପରେ।
ରାହୁଲ ଗାନ୍ଧୀ ଓଡ଼ିଶା ରାହୁଲ ଗାନ୍ଧୀ ପାଦ ଦେଲେ କଣ ଓଡ଼ିଶା ମାଟି କଂଗ୍ରେସର ହେଇଗଲା?
ଯିବା ପରେ ପରେ। ପରିବର୍ତ୍ତନ। ଏ ଭୁବନେଶ୍ୱର ସହରରେ ଆମେ ଲୋକ ବୁହାଇ ଦିଅଣ୍ଟା ଛକରେ ଠିଆ କରୁ। ଏ ପୁରା ଏରୋଡ୍ରମ ଆପଣ ଦେଖିବେ, ମେଡିକାଲ ଛକ ଦେଇ, ଏଜି ଛକ ଦେଇ, ଆମ ରାଜମହଲ ଛକ ଦେଇ, ଆମର ମାଷ୍ଟରକାଣ୍ଟିନ ଛକ ଦେଇ, ବାଣୀ ବିହାର ଦେଇ, ରସୁଲଗଡ଼ ଦେଇ, କଟକ ଦେଇ, ଏଇ କଟକ କଟକ ସହର ଗଲେ କି ଲୋକ ଆପଣ ଟିଭି ଦେଖେଇଛି।
ତ ସୁରେଶ ରାଉତରାୟ, ତ କଂଗ୍ରେସ
ଲୋକ ମନକୁ ଆମେ ପଇସା ଖର୍ଚ୍ଚ କରିନୁ, ଗାଡି ଲଗେଇନୁ, କିଛି ନାହିଁ।
ପଇସା ଖର୍ଚ୍ଚ କରିନାହାନ୍ତି।
ସେତିକି ଜଣା ପଡେ ଯେତେବେଳେ ଗୋଟେ ହାୱା ଆରମ୍ଭ ହେଇଯିବ, ତାକୁ ପଇସା କାମ
ତ ଇଲେକ୍ସନ ତ ବର୍ତ୍ତମାନ ନାହିଁ, ଆଉ ଆପଣ ହାୱା କଲେ କଣ ଲାଭ?
ନା, ହାୱା ଷ୍ଟାର୍ଟ। ଏ ହାୱା ଫେର ଦେଖୁନାହାନ୍ତି ସେ ଲୋକ କେତେ ଖଟୁଛି। ଆରମ୍ଭ କରିଦେଇଛି ଅକ୍ଟୋବର 31ରୁ ଫେବୃଆରୀ 10, 33ଟା ଜିଲ୍ଲା ଯାକ ପଦଯାତ୍ରା ସେ ନିଜେ କରିବେ।
ଆପଣ ନିଜେ ପଦଯାତ୍ରା କରୁଛନ୍ତି ନା କେବଳ ଆପଣଙ୍କ ଜ୍ୱାଇଁ କରୁଛନ୍ତି?
ସମସ୍ତେ। ଆମ ଖୋର୍ଦ୍ଧା ଜିଲ୍ଲା ପଡ଼ିବ ଲାଷ୍ଟକୁ। ଆମେ ଚଲେଇବୁ ଖୋର୍ଦ୍ଧା ପୁରା ଏକଦମ ନୟାଗଡ଼ ପାଖାପାଖି ଏପଟୁ ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଭୁବନେଶ୍ୱର ଦେଇ ବାଲିଅନ୍ତା, ବାଲିପାଟଣା ଗୋଟେ କରିବୁ ପଦଯାତ୍ରା। ଆମର 5000 ଲୋକ ପଦଯାତ୍ରାରେ ବାହାରିବେ ଖୋର୍ଦ୍ଧା ଜିଲ୍ଲାରୁ, ଆମେ ସିଦ୍ଧାନ୍ତ କରିଛୁ।
ତ ଏ ପଦଯାତ୍ରା କରି ଯଦି କଂଗ୍ରେସର ଭାଗ୍ୟ ପରିବର୍ତ୍ତନ ହବ, ତାହେଲେ ବହୁତ ବଡ଼ କଥା ହୁଅନ୍ତା।
କୋଉଠି ଦିଅନ୍ତା କେହି କୁଆଡେ ବାହାରୁ ନଥିଲେ। ଏଇ 6 ମାସ 8 ମାସ ହେଲା ଏ ଯୋଉ ଘେରାଉ ହେଲା, ମହିଳା ରାଲି ହେଲା, ଯୁବକ ରାଲି ହେଲା, ବନ୍ଦ ହେଲା, ଲୋକ ବାହାରିକି ଟିକେ ଉଠିଲେଣି। ଆଉ କଂଗ୍ରେସିଆ ଉଠିବେ ଯେତେବେଳେ ଆଉ କେହି ଧରିପାରିବେନି। ନା ପଇସା, ନା ମଦ, ନା କାମ, ନା ଦାମ, କିଛି କାମ ଦବ।
ତ ଦେଖନ୍ତୁ ଆଗକୁ
ତେଣୁ ଗୋଟେ ଭଲ ବେଳା ଆଲ୍ଲାଙ୍କର, ଯୀଶୁଙ୍କର ଆଉ ଜଗନ୍ନାଥଙ୍କର ପ୍ରସାଦ ମୁଣ୍ଡରେ ଆଶୀର୍ବାଦ ଦେଲେଣି।
ବର୍ତ୍ତମାନ ଭଲ ବେଳା ସେ ତ ସୁରେଶ ରାଉତରାୟ, ବର୍ତ୍ତମାନ ଯଦି ଭଲ ବେଳ ଆସେ ତାହେଲେ କିଛି ଆପଣଙ୍କ ପାଇଁ ଲାଭ ହବନି।
ବଢିଆ ହବ।
2019 ସୁଦ୍ଧା ଯଦି ଭଲ ବେଳ ଆସେ ତାହେଲେ ଲାଭ ହବ।
ଏ କଣ୍ଟିନ୍ୟୁ କରିବ। ଦେଖୁନାହାନ୍ତି, ଗୋଟା ଲୋକ ପଦଯାତ୍ରା କରିବ 33ଟା 4 ମାସରେ।
ସେ ତ ସୁରେଶ ରାଉତରାୟ ସେ ତ ସୁରେଶ ରାୟ, ଆମ ଶେଷରେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବୁ ଯେ ଆଜି ବିକେ ହରିପ୍ରସାଦ ବସିଥିଲେ।
9ଟା ଦିନ ପ୍ରୋଗ୍ରାମ।
ଓଡ଼ିଶାରେ ଗୋଟେ ଇସ୍ୟୁ ଚାଲିଛି ବର୍ତ୍ତମାନ ରସଗୋଲାକୁ ନେଇ।
ସେ ତ ହରିପ୍ରସାଦ କହିଲେ ଯେ ଛୋଟିଆ ଛୋଟିଆ ଘଟଣାରେ ଗଭର୍ଣ୍ଣମେଣ୍ଟ ବେଶୀ ମୁଣ୍ଡ ଖେଳାଉଛି। ଆପଣ ଭାବୁଛନ୍ତି?
ଏଗୁଡ଼ା ପୁରେଇବା ଉଚିତ ନୁହଁ। ଆଏ ରସଗୋଲା ବେଙ୍ଗଲୀ କହିଦେବେ ମାନିଯିବା? ଜଗନ୍ନାଥଙ୍କ ପରେ ମନ୍ଦିର, ଆମ ମନ୍ଦିର 2000 ବର୍ଷ, 2000 ବର୍ଷ ପୂର୍ବରୁ ଜଗନ୍ନାଥଙ୍କ ରଥରେ ଯୋଉଦିନ ଦିଅଁ ଯିବେ ରସଗୋଲା ବଣ୍ଟା ହୁଏ, ସାରା ବିଶ୍ୱ ଜାଣେ। ସେ କଣ ଏଇନା ବେଙ୍ଗଲୀ କହୁଛି ରସଗୋଲା? ଏଇଠି ଆସି ଗୋଟା ରସଗୋଲା ଖାଇ ଯାଇ ତିଆରି କରିଛନ୍ତି।
କିନ୍ତୁ
ସେ କଣ କହିବେ? ଯେମିତି କହୁନ ଜୟଦେବ ତାଙ୍କର।
ନା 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 ନା, ତା ମାନେ ତା ମାନେ
ଏଗୁଡ଼ା ଓଡ଼ିଶା ମାଟିରେ ଜୟଦେବ ଜନ୍ମ।
ତା ମାନେ ନୁହେଁ।
ଓଡ଼ିଶା ମାଟିର ନମ୍ବର 1 ଖାଦ୍ୟ ହେଲା ରସଗୋଲା, ଜଗନ୍ନାଥଙ୍କର ପ୍ରିୟ।
ତ ଗଭର୍ଣ୍ଣମେଣ୍ଟ ତ ଗଭର୍ଣ୍ଣମେଣ୍ଟ ୟାକୁ ଓଡ଼ିଶାର ବୋଲି ଦାବି କରିବାରେ କ'ଣ ଅସୁବିଧା ଅଛି?
ତାଙ୍କ ପାଖେ ଭୋଗ ହୁଏ। କିଛି।
ଆପଣଙ୍କ ହରିପ୍ରସାଦ କହୁଛନ୍ତି ଯେ ଏଇ ଛୋଟ ଛୋଟ ଘଟଣାରେ କାହିଁକି ସରକାର ମୁଣ୍ଡ ଖେଳାଉଛି?
କାହିଁ ଏଗୁଡ଼ାକରେ ଏନର୍ଜି ଦବ ବେକାର? ଏ ତ ଜଗନ୍ନାଥଙ୍କର ଦେଶ, ରାଜ୍ୟ, ଜଗନ୍ନାଥ ପାଇଁ ଭୋଗ ହେଇଯାଇଛି। ଆକୁ ଗୋଟେ କିଏ କାଉଣ୍ଟର କରି ଆମେ ଗୋଟେ କିଏ ପିମ୍ପୁଡ଼ି ଗୋଟେ ମାରିଦେ, ଚୁପୁଡ଼ି ଦେଲା ମାନେ ଆମେ ଚିପି ଦବା।
ତ ଆକୁ ପ୍ୟାଟର୍ନ କରିବା ପାଇଁ ଓଡ଼ିଶା ସରକାର ଉଦ୍ୟମ କରିବାଟା ଭୁଲ?
ନାଇଁ, ଉଦ୍ୟମ କରିବା ଦରକାର। ଜୟଦେବ ଆମର ବୋଲି ଫେରେ ଉଦ୍ୟମ ଚାଲିଛି, ଆମେ ସବୁ କରୁଛୁ। ସେମିତି ରସଗୋଲା ଆମେ କହିବୁ।
କିନ୍ତୁ ଆପଣଙ୍କ ନେତା ତ କହୁଛନ୍ତି ଏଥିରେ ଏକ ମୁଣ୍ଡ ଖେଳିବା ଉଚିତ।
ସେ ଆସି କହିଛନ୍ତି ତ ଫେର ତାଙ୍କୁ କହିବା ତମେ କୁହ ରସଗୋଲା ଆମର ବୋଲି। ଆଉ ସେ କଣ କର୍ଣ୍ଣାଟକ ଲୋକ? ସେ କେମିତି ଜାଣିବେ ରସଗୋଲା ତାଙ୍କର ବୋଲି?
ଓକେ, ଯେ କର୍ଣ୍ଣାଟକ ଲୋକ ତାହେଲେ ଓଡ଼ିଶା ଇସ୍ୟୁରେ କାହିଁକି ମୁଣ୍ଡ ଖେଳାଉଛନ୍ତି?
ଇସ୍ୟୁରେ ଆସିଛନ୍ତି ବା ଦାୟିତ୍ୱ ନେଇଛନ୍ତି ଆମକୁ ଏକାଠି
କେବଳ କହିବା ପାଇଁ କହୁଛନ୍ତି। ଓକେ, ସେ ତ ସୁରେଶ ରାଉତରାୟ, ମୋ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ। ଏ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ଯଦି କଂଗ୍ରେସ ବାରମ୍ବାର ପରାଜିତ ହେଇଥିବା ଗୋଟିଏ ଦଳ ହିସାବରେ ବର୍ତ୍ତମାନ ଓଡ଼ିଶାର ଲୋକ ତାକୁ ରିଜେକ୍ଟ କରିସାରିଛନ୍ତି ତିନି ଥର 2000 ମସିହାରୁ, 15 ବର୍ଷ ଧରି ଆପଣ ଚତୁର୍ଥ ଥର ପାଇଁ କ୍ଷମତା ଅଳିନ୍ଦର ବାହାରେ ଅଛନ୍ତି। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଏଇ ପଞ୍ଚାୟତ ନିର୍ବାଚନରେ କିଛି ଗୋଟେ ବ୍ୟାପକ ପରିବର୍ତ୍ତନ ହେବାର ଆଶା ଅଛି?
ଭୟଙ୍କର ପରିବର୍ତ୍ତନ।
ନା ଏଇଟା କେବଳ ଆପଣଙ୍କର ଗୋଟେ ନିଜକୁ ଉତ୍ସାହିତ କରିବା ପାଇଁ, କଂଗ୍ରେସ କମିକୁ ଉତ୍ସାହିତ କରିବା ପାଇଁ ଏବଂ ଗୋଟେ ମିଛରେ ଏମିତି ଅନେକ ଲୋକ ଆଶା ସୃଷ୍ଟି କରନ୍ତି।
ନାଇଁ, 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 କାହିଁକି ମୁଁ କହୁଛି? କାହିଁକି ମୁଁ କହୁଛି? ନାଇଁ, ନାଇଁ, ମୁଁ କାହିଁକି କହୁଛି? ଶୁଣନ୍ତୁ ଆଜ୍ଞା, ଆଜି ଆମର ଯୋଉ ମିଟିଂ ହେଇଥିଲା, 182 ଜଣ, 85 ଭାଗ ହଉଛନ୍ତି ଯୁବକ, ହାଇଲି କ୍ୱାଲିଫାଏଡ ପ୍ରାୟ। ଆଉ ସ୍ଥିତି ଆର୍ଥିକ ସ୍ଥିତି ଭଲ।
ନା, ଯୁବକମାନେ କଂଗ୍ରେସ ଭବନକୁ ଯୁବକମାନେ ଆସିଲେ କଂଗ୍ରେସର ଭାଗ୍ୟ ପରିବର୍ତ୍ତନ ହବନି।
ଆଭିଜାତ୍ୟ ଅଛି। ସେମାନେ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଭଲ ସଂଗଠନ ହେଲେ ବ୍ଲକଟା ସଜାଡ଼ିବ କେମିତି? ସେମାନେ ଏଇ ଦିନୁ ଲାଗି ପଡ଼ିଲେଣି। ଯେତେବେଳେ 2017ରେ ଭୋଟ ହବ ପଞ୍ଚାୟତ, କଂଗ୍ରେସ ଯେମିତି ରାଜ୍ୟରେ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ, ଜିଲ୍ଲା ପରିଷଦ ଜିତେଇକି ଆଣିବ ଚେୟାରମ୍ୟାନ, ସମସ୍ତେ ପ୍ରତିଜ୍ଞା ଲାଗିଗଲେଣି।
ଓକେ, କିନ୍ତୁ ଦେଖିବା ପ୍ରକୃତରେ ଆପଣଙ୍କର ଏଇ ଯୋଉ ଉତ୍ସାହପୂର୍ଣ୍ଣ କଥା ପ୍ରକୃତରେ ବାସ୍ତବତାରେ କେତେ ପରିଣତ ହେଉଛି।
ମୁଁ କେବେ ହାୱା କରେନି।
ତ ହାୱା
ଭବିଷ୍ୟତଟା ଯାହା ହବ ସେଇ ଘଟଣାଟା ମୁଁ କହୁଛି।
ତ ପ୍ରକୃତରେ ଆପଣ ହାୱା କରୁଛନ୍ତି କି ବାସ୍ତବିକ ଏହାକୁ ଏକ କାର୍ଯ୍ୟରେ ପରିଣତ କରୁଛନ୍ତି ଏବଂ ଏହାର ପ୍ରକୃତ ରୂପରେ କ'ଣ ତା ଆଗାମୀ ଦିନରେ ଜଣାପଡ଼ିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରେଶ ରାଉତରାୟ।
ଧନ୍ୟବାଦ।
ଆପଣଙ୍କର ମତାମତ ରଖିଥିବାରୁ କନକ ନ୍ୟୁଜ୍ରେ।
Thank.